ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ମଥାଲୋଟା ପ୍ରଣାମ। ଆଜି ଏଇ ଯେଉଁ ସଂଯୋଗ ଆପଣମାନଙ୍କର ଭିତରେ ମହାପ୍ରଭୁଙ୍କ ନିମନ୍ତେ, ଯେତେବେଳେ ଆମେ ଆପଣମାନଙ୍କ ବିଷୟ ପ୍ରତିଟି କଥା ଆମେ ଜାଣୁଛୁ, ଆପଣଙ୍କ କଥା ଆପଣ ଜାଣିପାରିବେନି ଆମେ ଆପଣଙ୍କ ଘରେ କେତେ ମାତ୍ରାରେ ବଦଳିଛନ୍ତି, କେତେ ପରିବର୍ତ୍ତନ ହେଇଛି, ଆପଣ ଗରୁଡ଼ ପୁରାଣକୁ କେତେ ମାନୁଛନ୍ତି, ତାହା ଆମେ ଏଇଠି ବସିକି ଜାଣିବୁ ଆମ କାର୍ଯ୍ୟାଳୟ ମାଧ୍ୟମ ଦ୍ୱାରା। ଆମ ପାଖକୁ ସବୁ ଯାହା କହନ୍ତି ନ୍ୟୁଜ୍ ସବୁ ଆସି ପହଞ୍ଚେ। ତେବେ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ବହୁତ ଆମକୁ ଉତ୍ସାହ ଦେଇଛି। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆଉ କେଇଟା ଅଧ୍ୟାୟରେ ନର୍କପଥ ସରିବେ, ତାପରେ ଆମେ ଶୀଘ୍ର ଶୀଘ୍ର ଯିବା, ପ୍ରାୟଶ୍ଚିତ ମାର୍ଗ ଆଡ଼କୁ ଯିବା। ଅନେକ କଥା ବାକି ରହିଯିବ ନହେଲେ। ତେବେ ଯାହା ବି ହଉ, ଆଜି ଆମେ ଗୋଟେ ବଢ଼ିଆ ନର୍କ କଥା ଆଲୋଚନା କରିବା, ବଢ଼ିଆ ନର୍କ। ତେବେ ଯାହା ବି ହଉ, ଆପଣମାନଙ୍କର ଆଜି ସମସ୍ୟାର ସମାଧାନ ଆମେ ଗୋଟେ ନେଇକି ଆସିଛୁ। ଆପଣମାନଙ୍କର ବର୍ତ୍ତମାନ ସମୟ ଚାଲିଛି ଚାଷର ସମୟ। ଏଇ ସମୟରେ ଆପଣ ଦେଖିବେ ପାଦରେ ବରକୋଳି ମଞ୍ଜି ପରି ଗୋଟେ କଠିନ କଳା ଦାଗ ଦେଖାଯାଏ କୃଷକ ଭାଇମାନଙ୍କର, ବା ଅନେକ ଆମେ ଦେଖିଛୁ ସ୍ତ୍ରୀ ଲୋକମାନଙ୍କର। ତେବେ ତାକୁ ଆପଣଙ୍କ ଭାଷାରେ କୁହନ୍ତି ମାଛ ଖିଆ, ମାଛ ଆଖିଆ ବୋଲି କୁହନ୍ତି। ବହୁତ ଆପଣ ପରିଶାନ ହେଇଯାଆନ୍ତି, ବହୁତ ବ୍ୟସ୍ତ ହେଇଯାଆନ୍ତି, ବହୁତ ତା ଦେହରେ ପଇସା ଖର୍ଚ୍ଚ କରନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜି ବତେଇବୁ ବହୁତ ଗୋଟିଏ ବହୁତ ସରଳ ଉପାୟ, ଯାହାଦ୍ୱାରା ମାଛ ଆଖିଆ ଆପଣଙ୍କ 3 ଦିନରେ ଭଲ ହେବ। ଆପଣଙ୍କୁ ଆମେ ଟାଇମ୍ ଦେଉଛୁ, 3 ଦିନରେ ଭଲ ହେବ। କରନ୍ତୁ ଥରେ ମହା ଉପାୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ଆଜି ଆଉ ଏକ ନର୍କକୁଣ୍ଡର କଥା ଆମେ ଆଲୋଚନା କରିବା। ତେବେ ଆପଣ ଗତ ଅଧ୍ୟାୟ ମାନଙ୍କରେ ଶୁଣିଥିଲେ କାଳଚଣ୍ଡୀ ନର୍କକୁଣ୍ଡ। ଆଉ କାଳଚଣ୍ଡୀ ନର୍କକୁଣ୍ଡ ବହୁତ ଯନ୍ତ୍ରଣା, ଅତ୍ୟଧିକ ଭୟାନକ ଯନ୍ତ୍ରଣା ଯୋଉଠି ଦିଆଯାଏ, ଆଉ ଯୋଉଠି ଚଣ୍ଡୀ ଚାମୁଣ୍ଡା ମାନେ ଯନ୍ତ୍ରଣା ଦିଅନ୍ତି। ଆଜି ଶୁଣିବେ ଆସନ୍ତୁ କାଳକୂଟ ନର୍କକୁଣ୍ଡ। କାଳକୂଟ ନର୍କକୁଣ୍ଡ, ଯୋଉ ନର୍କକୁଣ୍ଡ ନା ଆମେ ଆପଣମାନେ ଶୁଣୁଛନ୍ତି, ଟିକେ ମନୁଆଠାରୁ ଶୁଣିବା। ଆରେ ମନୁ।
ଆଜ୍ଞା।
ଭଲ ଅଛୁ?
ଆଜ୍ଞା।
ତେବେ କାଳକୂଟ ନର୍କକୁଣ୍ଡ ସେଇଭଳିଆ ନର୍କକୁଣ୍ଡ ଗୋଟେ ଶୁଣିବୁ ସେ କଥା?
ଆଜ୍ଞା।
କାଳଚଣ୍ଡୀ ନର୍କକୁଣ୍ଡରେ କଣ ହେଲା ସବୁ?
ସବୁ ଦଣ୍ଡ ଦିଆଗଲା।
ହଁ।
ଦଣ୍ଡ ଦିଆଗଲା।
ଦଣ୍ଡ ତ ସବୁ ନର୍କକୁଣ୍ଡରେ ଦିଆଯାଏ।
ଆଜ୍ଞା।
କାଳଚଣ୍ଡୀ ଯୋଉ ନର୍କକୁଣ୍ଡ କଥା କୁହାହେଲା, କଣ ତା ଦେହରେ ଅଧିକା ଜାଣିଲୁ?
ସେ ଯୋଉମାନେ ଆମ ଉପରସ୍ଥ ରହିଛନ୍ତି ରାଜନୀତିଜ୍ଞ।
ରାଜନୀତିଜ୍ଞ।
ସେ ଯୋଉ ରାଜନୀତି ଯୋଉମାନେ କରନ୍ତି, ସେଇମାନଙ୍କୁ ସେଇଠି ଯୋଉମାନେ
ମାନେ ସବୁ ରାଜନେତା କଣ ଖରାପ ନା?
ନାଇଁ, ସବୁ ନାଇଁ, ଯୋଉମାନେ ଖରାପ ବା ଯୋଉମାନେ ଜନତାଙ୍କ ପାଇଁ ଟିକେ ଖରାପ କାମ କରିଥାନ୍ତି।
ସେଇ କଥା କହୁନୁ। ଟିକେ କିଛି
କିଛି ଖରାପ କାମ ବି କଲେ ସେ ଯିବେ। ଅଧିକା। ସେଇମାନଙ୍କୁ କାଳଚଣ୍ଡୀ ନାମକ ନର୍କକୁଣ୍ଡରେ ଯନ୍ତ୍ରଣା ଦିଆଯାଏ।
ଜାଣିଲୁ ତ?
ଆଜ୍ଞା।
ଭବିଷ୍ୟତ ଯଦି ରାଜନେତା ଫାଜନେତା ହଉ।
ନା, ମୋର ହବାର ନାହିଁ।
ତୋର ହବାର ନାହିଁ?
ଜମା ନୁହଁ।
ଦେଖିବା, ଆପଣମାନେ ଦର୍ଶକ ବନ୍ଧୁ ସାକ୍ଷୀ ରହିଲେ। ତେବେ ଆମ ଗହଣରେ ଗୋଟେ ରାଜନେତା ଭଳିଆ ଦେଖା ହଉଥିବା।
ହଁ, ଅଛନ୍ତି, ପ୍ରଦୀପ୍ତ ଦାସ, ଆମର ଯେ କାଳିଆ ଭାଇ, ମୋ ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି।
ତତେ ମୁଁ ତତେ ନାଁ କଥା କହିଲି।
କାଳିଆ ଭାଇ ନ କହିଲେ ଜାଣିବେ କେମିତି? ଦର୍ଶକ ବନ୍ଧୁ ବି ଜାଣିବା ଦରକାର।
ଦର୍ଶକ ବନ୍ଧୁ ଜାଣିବା ଦରକାର। ସେ କିନ୍ତୁ ପୁରା ପ୍ରକୃତରେ ରାଜନୀତି ପୁରା।
ହଁ।
ହଁ, ଯା ହଉ। ତେବେ ଦର୍ଶକ ବନ୍ଧୁ, ଟିକେ ମଜା ହେଇଗଲା, ଆସନ୍ତୁ ଯିବା। ଆମେ ଆଜି କାଳକୂଟ ନର୍କ କୁଣ୍ଡ। କାଳକୂଟ ଆପଣଙ୍କୁ କେମିତି ଶୁଭାଯାଉଛି? ତେବେ ମନୁଆ, କାଳକୂଟ ମାନେ ଜାଣିଛୁ?
କାଳ।
ସମୁଦ୍ର ମନ୍ଥନ ବେଳେ ଯୋଉ ବିଷ ବାହାରିଥିଲା, ସେ ବିଷର ନାମ ହଉଛି କାଳକୂଟ।
ହଁ।
ତାକୁ କାଳନେମି ମଧ୍ୟ କୁହାଯାଏ। ବୁଝିଲୁ ନା ନାଇଁ?
ଆଜ୍ଞା।
ସେ କାଳକୂଟ ନର୍କ କୁଣ୍ଡ, ଯୋଉ କାଳକୂଟ ନର୍କ କୁଣ୍ଡରେ ରହିଥାନ୍ତି ଭୟଙ୍କର ଜୀବଜନ୍ତୁ ମାନେ, ଭୟଙ୍କର ପକ୍ଷୀମାନେ, ଆଉ କାଳକୂଟ ମହାବିଷ କୁମ୍ଭ ସେଇଠି ଥାଏ। ବିଷର ଜ୍ୱାଳାରେ ଜାଣିଛୁ, ଭଗବାନ ଶଙ୍କର ସେଦିନ ସମୁଦ୍ର ମନ୍ଥନ ବାହାରିଥିବା ବିଷକୁ କିଏ ହରଣ କରିବ? ଭଗବାନ ଶଙ୍କରଙ୍କ ପାଖରେ ଦେବତାମାନେ ଶରଣ ଗଲେ, ଆଉ ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନଙ୍କର ଯେତେ ନାମ ଥିଲା, ଅନ୍ୟ ନାମ ଆଉ ଗୋଟେ ନାଁ ହେଲା, ନାଁ କଣ ରେ? ନା କଣ?
ନୀଳକଣ୍ଠ।
ହଁ, ବୁଦ୍ଧିଆଟା ଅଛି। ସେ ବିଷକୁ ସବୁ ତଣ୍ଟି ପାଖେ ରଖିଲେ। ଭଗବାନ ଶଙ୍କରଙ୍କର ବିଷକୁ ଗୋଟିଏ ପଟେ ରଖିଲେ ଆଉ ବିଷ ହରଣ ହେଲା। ତେବେ ଏ କାଳକୂଟ ବିଷ ସହିତ କାଳକୂଟ ନର୍କକୁଣ୍ଡ ଭାବୁଛୁ କିଛି ସାମଞ୍ଜସ୍ୟ ଅଛି? ଅଛି ନା ନାହିଁ ମ?
ହଁ, ଅଛି।
ତେବେ ଶୁଣ, କାଳକୂଟ ଜାଣି ତାହା ଦେହରେ ପାରଇ, ଏମନ୍ତ ପାପୀ ଯେବେ ଆସଇ ତହିଁ କି। ଯେତେବେଳେ ପାପିଟି କାଳକୂଟ ନର୍କ କୁଣ୍ଡକୁ ଆସିଥାଏ, କାଳକୁଣ୍ଡ ନର୍କ କୁଣ୍ଡରେ ଏ ସମସ୍ତ ବିଷ ପୁରା ପରିପୂର୍ଣ୍ଣ ହେଇକି ରହିଛି, ଜହର ଭରିପୂର୍ଣ୍ଣ ହେଇକି ରହିଛି। ଯେତେ ପ୍ରକାର ସଂସାରର ବିଷ ସବୁ ସେଇଠି ଅଛି ରେ, ସେଇଠି ଅଛି। ଆଉ ଯାହାର ସ୍ପର୍ଶ ମାତ୍ରକେ ଶରୀରରେ ଜ୍ୱାଳା ଆସିଥାଏ, ଶରୀରରେ ବେଦନା ଆସିଥାଏ, ଶରୀରରେ ଯନ୍ତ୍ରଣା ଆସିଥାଏ ରେ ମନୁଆ, ଏ ପାପିଟାକୁ ସେଥିରେ ପକେଇ ଦିଆଯାଏ ରେ, ପକେଇ ଦିଆଯାଏ, ପକେଇ ଦିଆଯାଏ। ଯମଦୂତ ମାନେ ଅନେକ ଯନ୍ତ୍ରଣା ଦିଅନ୍ତି କାଳକୂଟ ନର୍କ କୁଣ୍ଡରେ। ମଲି ମଲି ବଲି ଚିତ୍କାର କରେ, ଚିତ୍କାର କରେ, ଚିତ୍କାର କରେ ରେ। ପ୍ରାଣ କିନ୍ତୁ ଯିବନି, ପ୍ରାଣ ଯିବନି, କାରଣ ଶରୀର ନା ହଉଛି ଯାତନା ଶରୀର, ଯନ୍ତ୍ରଣା କେବଳ ପାଇବ, ଯନ୍ତ୍ରଣା ଛଟପଟ ହୁଏ।
ଯାତନା ଶରୀର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଗ୍ରହ ହବଣି, ଅନେକ ନର୍କକୁଣ୍ଡ କଥା ଶୁଣିଲେଣି, କାଳକୂଟ ନର୍କକୁଣ୍ଡ କଥା ଟିକେ ଶୁଣିବେ ଆଜି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆଜି କାଳକୂଟ ନର୍କ କୁଣ୍ଡ କଥା। ସେବେ କାଳକୂଟ ନର୍କ କୁଣ୍ଡ କେମିତିଆ, ଆପଣମାନେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାଳକୂଟ ନର୍କ କୁଣ୍ଡ ବହୁତ କାଳ ଚଣ୍ଡୀ ନର୍କ କୁଣ୍ଡ ଠାରୁ ଆହୁରି ଭୟଙ୍କର। ତେବେ କଣ? ପବନ ବିହୁନେ ତାର ଦେହୁ ବହେ ଝାଳ, ତ୍ରିପନ୍ନ ବହଇ ଆତ୍ମା। ହେ ପ୍ରଭୁ, ବିକଳରେ ଡାକେ ତ୍ରାହିମାଂ ହୁଅଇ ବିକଳ। ଯମରାଜ ନିର୍ଦ୍ଦେଶ ଦେଇଛନ୍ତି, ସେଠିକି ପବନ ସ୍ପର୍ଶ କରିବ ନାହିଁ। ସ୍ୱୟଂ ଅନନ୍ତ ବାସୁଦେବ ନାରାୟଣଙ୍କ ନିର୍ଦ୍ଦେଶ। କାଳକୂଟ ମହାବିଷ ଯୋଉଠି ଆଶ୍ରୟ ନେଇଛି, ସେ ସ୍ଥଳୀକୁ କୋଉ ଦେବତାଙ୍କର ଆଗମନ ହବନି, କୌଣସି ପବନ ବି ସ୍ପର୍ଶ କରିବ ନାହିଁ। କାରଣ ପବନ ବହିଲେ ବିଷ ପବନ ବାଜିକିନି ସମସ୍ତେ ମରିଯିବେ ଯମପୁରରେ। ନା, କେବଳ ପାପୀ ହିଁ ଯନ୍ତ୍ରଣା ସେଇଠି ପାଇବରେ। ମନୁଆ, ଥରେ ଭାବ, ଏ ନର୍କ କୁଣ୍ଡ ମୁଁ କହୁନି ରେ, ଯୋଉ ଋଷି ଲକ୍ଷେ ବାର ଶପଥ କରିକି କହିଛନ୍ତି, ଦେଖିକି ଆସିଛନ୍ତି ସ୍ୱ ଶରୀରରେ ଯମମାର୍ଗ। ଆଉ କଣ? ଆଉ ଯାହାର ପ୍ରଭାବରେ କଣ ହୁଏ? ଶରୀର ଆକୁଳ ହୁଏ, ଗୁଳୁଗୁଳି ଖାଏ। ଆଉ ସେଠି ଯୋଉ କାଳ ବିଷର ପ୍ରଭାବରେ ସେ ଜାଗାକୁ ଲାଗିକି ଯେତେ ସବୁ ଫଳ ଥିବ, ଯେତେ ସବୁ ଫଳ ଥିବ, ସେମାନେ ସବୁ କଣ ହୁଅନ୍ତି? ଏ ଫଳ ପୁଷ୍ପ ତାହାକୁ ଦିଶେ ବିଷ ପ୍ରାୟ।
ଶରୀର ଆକୁଳ ହୁଏ, ଗୁଳୁଗୁଳି ଖାଏ, ଏ ଫଳ ପୁଷ୍ପ ତାହାକୁ ଦିଶେ ବିଷ ପ୍ରାୟ।
ପଦ ଦେଖନ୍ତୁ କେମିତିଆ। ଶରୀର ଆକୁଳ ହୁଏ, ଗୁଳୁଗୁଳି ଖାଏ, ଏ ଫଳ ପୁଷ୍ପ ତାହାକୁ ଦିଶେ ବିଷ ପ୍ରାୟ।
ଶରୀର ଆକୁଳ ହୁଏ, ଗୁଳୁଗୁଳି ଖାଏ, ଏ ଫଳ ପୁଷ୍ପ ତାହାକୁ ଦିଶେ ବିଷ ପ୍ରାୟ।
ବାଇ ଡଙ୍କ ଦେଖନ୍ତୁ, ଯେତେ ବିଷ ଫଳର ନାମ ଆମେ କହୁଛୁ, ବାଇଡଙ୍କ ଫଳ ଆପଣ ଜାଣିଛନ୍ତି, ବିଷକୁ ବିଷ କାଟିବ। କାରଣ ବିଷ ପ୍ରଭାବରେ ବିଷ ଫଳ ହିଁ ସେଇଠି ଜନ୍ମିବ, ସେଠି ଆଉ କିଛି ଭଲ ଫଳ ନାହିଁ। ଆଉ କଣ? ବାଇଡଙ୍କ ଫଳ ଆସି ପଡ଼େ ତା ଉପରେ, ମାଂସ ତାହାର ମିଳାଇ ପଡ଼ଇ ମହିରେ।
ବାଇଡଙ୍କ ଫଳ ଆସି ପଡ଼େ ତା ଉପରେ, ମାଂସ ତାହାର ମିଳାଇ ପଡ଼ଇ ମହିରେ।
ବିନ୍ଧଇ ଗାତ୍ର ତାହାର ପଡ଼େ ଚଉକତି, କୀଟ କାଟନ୍ତି ତାହାର ହୁଏ ସେ ବିକତି।
ବିନ୍ଧଇ ଗାତ୍ର ତାହାର ପଡ଼େ ଚଉକତି, କୀଟ କାଟନ୍ତି ତାହାର ହୁଏ ସେ ବିକତି।
ପଛ କତି ଆସି ପକ୍ଷୀ ଖାଆନ୍ତି ମାଉସ, ବିକଳେ ଘାଣ୍ଟି ହୁଏ ତା ପରାଣ ପୁରୁଷ।
ପଛ କତି ଆସି ପକ୍ଷୀ ଖାଆନ୍ତି ମାଉସ,
ବିକଳେ ଘାଣ୍ଟି ହୁଏ ତା
ପରାଣ ପୁରୁଷ।
ଆଉ କିଏ? ଜନ୍ତୁପତି ମଶା ଗଣ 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 ଉଡ଼େ, ବନ ମହୁ ପୋକ ବିନ୍ଧି ଦିଅନ୍ତି ଦୁଇ ଗୋଡ଼େ।
ଜନ୍ତୁପତି ମଶା ଗଣ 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 ଉଡ଼େ,
ବନ ମହୁ ପୋକ ବିନ୍ଧି
ଦିଅନ୍ତି ଦୁଇ ଗୋଡ଼େ।
ଏହାଙ୍କର ବିନ୍ଧାରେ ତୋ ଦେହ ହୁଏ ହାଣି, ଚାଲି ନ ପାରି ସେ ଦଳି ପଡ଼ଇ ଧରଣୀ।
ଏହାଙ୍କର ବିନ୍ଧାରେ ତା ଦେହ ହୁଏ ହାଣି, ଚାଲି ନ ପାରି ସେ ଢଳି ପଡ଼ଇ ଧରଣୀ।
ତେତେବେଳେ ବେଢ଼ନ୍ତି ଯେ ଆସି ଖଗ ପଲ, ହାଣନ୍ତି ତଣ୍ଟ ଗାତରେ କରି କଲ ବଲ।
ଏତେବେଳେ ବେଢ଼ନ୍ତି ଯେ ଆସି ଖଗ ପଲ, ହାଣନ୍ତି ଥଣ୍ଟ ଘାତରେ କରି କଲ ବଲ।
ହେ ମହାପ୍ରଭୁ, ଏମିତି ଯନ୍ତ୍ରଣା, ଏମିତି ଯନ୍ତ୍ରଣା କାଳକୂଟ ବିଷର ପ୍ରଭାବରେ ଏପଟେ ଜର୍ଜରିତ ହଉତ ପାପୀ, ଆଉ କାଳକୂଟ ନର୍କ କୁଣ୍ଡକୁ ଲାଗିକି ଯୋଉ ଜାଗା ମାନ ଅଛି, ଯୋଉଠି କେବଳ ବିଷ ଫଳ ମାନ ଫଳେ, ଆଉ ଯୋଉଠି କେବଳ ବିଷଧର ସର୍ପ ମାନେ ରୁହନ୍ତି, ଆଉ ଯୋଉଠି କେବଳ ବିଷଧର ପକ୍ଷୀମାନେ ମଧ୍ୟ ରୁହନ୍ତି, ସେମାନେ ଚତୁର୍ପାର୍ଶ୍ୱକୁ ଘେରି ଯାଆନ୍ତି, ଘେରି ଯାଆନ୍ତି। ସେଠି କୋଉ ଦେବତା ନାହିଁ, କୋଉ ଯମଦୂତ ନାହିଁ, କେବଳ ପାପୀ ଆଉ ପାପୀ ସହିତ ପାପୀର ଇଏ ଯେତିକ ଯନ୍ତ୍ରଣା ଦେବେ ସେମାନେ ସବୁ ଥାନ୍ତି। ସେମାନେ କଣ କରନ୍ତି? ଇଏ କଲବଲ ହଉଥିବ, ଇଏ କଣ କରିବେ ନା ସାପ ଫୁକା ମାରିଲାଣି, ଏଇଠି ବଣୁଆ ପଶୁମାନେ ଆକ୍ରମଣ କରିଦେବେ ତାକୁ। ଆଉ କଣ କରିବେ ନା ବଡ଼ ବଡ଼ ପକ୍ଷୀମାନେ ତାଙ୍କ ବିରାଟ ବିରାଟ ଥଣ୍ଟରେ, ଆଉ ତ ବିଷ ପ୍ରଭାବ, କଣ କରିବେ ଜାଣିଛନ୍ତି? ବଢିଆ ମାଲଟା ଆମ ପାଖକୁ ଆସିଛି, ଥଣ୍ଟରେ ତା ଆଖିକି ସବୁ ଫୋଡ଼ି ପକେଇବେ, ଆଖିକି ଅନ୍ଧ କରି ପକେଇବେ। ଆଉ କଣ କରିବେ ନା ପୁଳେ ପୁଳେ ଶରୀରରୁ ମାଂସକୁ କାମୁଡ଼ିକି ଧରନ୍ତି। ତାପରେ କଣ ହୁଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, କାଳକୂଟ ମହାନର୍କ କୁଣ୍ଡ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି। ଛଟପଟ ହୁଏ ପାପି, ଛଟପଟ ହୁଏ, ଛଟପଟ ହୁଏ, ଛଟପଟ ହୁଏ। ଗୁଧ୍ର ବୋଲେ ଶାଗୁଣା ଅପେକ୍ଷା କରି ବସିଛି। ମର୍ତ୍ତ୍ୟରେ ଯମଦୂତ କିଏ ଜାଣିଛନ୍ତି? ମର୍ତ୍ତ୍ୟରେ ସବୁ ଯମଦୂତ ମାନେ ହଉଛନ୍ତି କିଏ ଜାଣିଛନ୍ତି? ଶାଗୁଣା। ଶାଗୁଣା ଶବ ପଡ଼ିବ ତ କେମିତି ତା ମନ ଆନ୍ଦୋଳିତ ହବ। ଆଉ ଏ ଶାଗୁଣା ସୁଯୋଗ ପାଇକିନି ଏମିତି ତା ଥଣ୍ଟରେ ମାଂସକୁ ନେଇଥାଏ। ଗୁଧ୍ର ପକ୍ଷୀ ଉଡ଼ି ଉଡ଼ି କାମୁଡ଼େ ତାହାକୁ, କାକମାନେ ଥଣ୍ଟ ଭରି ଭାଙ୍ଗନ୍ତି ତା ବୁକୁ, କରନ୍ତି ତାହାକୁ କଷ୍ଟ ଦେଇ କଲବଲ। ହଡ଼ା ଗୋରୁକୁ ବେଢ଼ନ୍ତି ଯେହ୍ନେ କାକ ପଲ। ଅନେକ କଷ୍ଟଟି ପାପିକି ଦିଅନ୍ତି। ଆଉ ଯୋଉ ବ୍ୟକ୍ତିଟା ମହାପାପ କରିକି ଆସିଥାଏ, ମହାପାପ ବୋଲେ ଏ ଯୋଉ ପାପ କଥା ଆପଣ ଶ୍ରବଣ କରିବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଏଠି ଶାସ୍ତ୍ର କହିଲେ ନ୍ୟାୟ ପଥରେ ନ ଚାଲନ୍ତି, ମନରୁ ବିବେକ ତଡ଼ନ୍ତି। ଯିଏ ନ୍ୟାୟ ପଥରେ ନ ଯାଇକିନି ଯିଏ ଅନ୍ୟାୟ ପଥକୁ ଧରେ, ଅନ୍ୟାୟ ପଥକୁ ଧରେ, ଆଉ ଯିଏ ମରଣାସ୍ତ୍ରକୁ ସବୁବେଳ ପାଇଁ ବ୍ୟବହାର କରି ସରଳ ଲୋକଙ୍କୁ ଡରେଇଥାଏ, ସରଳ ଲୋକଙ୍କୁ ଡରେଇଥାଏ, ସରଳ ଲୋକଙ୍କୁ। ଆଉ କଣ ନା ଦିବ୍ୟ ଜ୍ଞାନ ବା ଚିନ୍ତନ ସମସ୍ତେ ହେବେ ଅନ୍ତର୍ଧ୍ୟାନ। କହିଲା ଯୋଉ ବ୍ୟକ୍ତିମାନେ ସତ୍ସଙ୍ଗକୁ ନିନ୍ଦା କରନ୍ତି, ଯୋଉ ବ୍ୟକ୍ତିମାନେ ସତ୍ସଙ୍ଗରେ ବସି ଗାଳି ଗୁଲଜ କରନ୍ତି, ସତ୍ସଙ୍ଗରେ ବସି ସାଧୁ ସନ୍ଥମାନଙ୍କୁ ଯିଏ ଅବମାନନା କରନ୍ତି, ସାଧୁ ସନ୍ଥମାନଙ୍କୁ ଯିଏ ବାରମ୍ବାର ଗାଳି ଦିଏ, ସାଧୁ ସନ୍ଥମାନଙ୍କ ଅଭିଶାପରୁ କାଳକୂଟ ମହାବିଷରେ ପଡ଼େ। ଦ୍ୱିତୀୟ କଥା କହିଲେ ଅଜ୍ଞାନ ମୋହେ ବସହନ୍ତି, କୁଶ୍ଚିତ କର୍ମରେ ମାତନ୍ତି। ଯୋଉ ବ୍ୟକ୍ତିମାନେ ଅଜ୍ଞାନତା ବଶତଃ, ଅଜ୍ଞାନ ଜୀବନରେ ଜ୍ଞାନ ସମ୍ମାନ ନାହିଁ, ଜ୍ଞାନକୁ ସମ୍ମାନ ନାହିଁ, ଅଜ୍ଞାନ ବଶ ସବୁବେଳ ପାଇଁ ଅଜ୍ଞାନୀ, ସବୁବେଳ ପାଇଁ ଅନ୍ୟାୟ, ସବୁବେଳ ପାଇଁ ଅନୀତି, ସବୁବେଳ ପାଇଁ ପାପ କର୍ମରେ ଲୀନ ହେଇଥାନ୍ତି। ବିଶେଷ କରି କ'ଣ ହୁଏ ନା, ଯୋଉ ବ୍ୟକ୍ତିଟା ଜ୍ଞାନ ଥିବ, ଅନେକ ପାଠ ପଢ଼ିଥିବ, ଅନେକ ଜ୍ଞାନ ଅର୍ଜନ କରିଥିବ, କିନ୍ତୁ ତାର ବ୍ୟବହାରଟା ହବ ପର ପ୍ରତି ଅତି ଅଜ୍ଞାନୀ ଭଳି, ଅତି ଅଜ୍ଞାନୀ, ଅମଣିଷ ବୋଲି ଯାହାକୁ କୁହନ୍ତି। ଅର୍ଥାତ୍ ଯାହା ପାଖରେ ମଣିଷ ପଣିଆ ନଥିବ, ଯିଏ ଅବିବେକୀ ହେଇଥିବ, ଆଉ ଯିଏ ପରମ ମହାପାପ ମନୁଆ ମନେ ରଖିତା, ଯିଏ ଶିଶୁ ହତ୍ୟା କରିଥାଏ, ଯିଏ ଶିଶୁକୁ, ନିର୍ଦ୍ଦୋଷ ଶିଶୁକୁ ଯିଏ ହତ୍ୟା କରିଥାଏ, ହତ୍ୟା କରିଥାଏ ଜମି ପାଇବା ପାଇଁ ଲୋଭ ହେତୁ ଯିଏ ଶିଶୁକୁ ମାରି ଦେଇଥାଏ, ଯିଏ ଶିଶୁ ପ୍ରତି ଯନ୍ତ୍ରଣା ଦେଇଥାଏ, ଯିଏ ଶିଶୁ ପ୍ରତି ଛଳନା କରିଥାଏ, ଯିଏ ଶିଶୁ ପ୍ରତି, ଶିଶୁ କନ୍ୟା ପ୍ରତି ବଳାତ୍କାର ଆଚରଣ କରିଥାଏ, ସେ ପଡ଼େ କାଳକୂଟ ନର୍କ କୁଣ୍ଡରେ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ କାଳକୂଟ ନର୍କ କୁଣ୍ଡ।
ଜୟ।
ଆଜି ଆହୁରି ଏକ କଥା କହିବାକୁ ଇଚ୍ଛା ଥିଲେ ମଧ୍ୟ ଆଜି ଆଉ ସମୟ ନିର୍ଦ୍ଦେଶ ଦଉନାହାନ୍ତି, ବାଣୀକି ଆଜି ବିଶ୍ରାମ ଦେବା। ତେବେ ଦର୍ଶକ ବନ୍ଧୁ, କାଳକୂଟ ନର୍କ କୁଣ୍ଡରୁ ବଞ୍ଚିବା ପାଇଁ ଆପଣ ସବୁବେଳେ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଜି ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ହେବ। ମାଛ ଆଖିଆ ପାଦରେ ହୁଏ, ଏ ସମସ୍ୟାର ସମାଧାନ ହେବ। ଆଉ ବିଳମ୍ବ କରିବାନି। ତା ପୂର୍ବରୁ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ଦରବାରରୁ ବିଦାୟ ନେବା ପୂର୍ବରୁ ଆପଣ ସମସ୍ୟାର ସମାଧାନ କରିବା। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ମିତି ଭାବୟ ହେ,
ମିତି ଭାବୟ ହେ।
ଗୁରୁ କୁଶଲಂ ଗୁରୁ କୁଶଲಂ,
ଗୁରୁ କୁଶଲಂ ଗୁରୁ କୁଶଲಂ,
ଗୁରୁ କୁଶଲಂ ଗୁରୁ କୁଶଲಂ,
ଗୁରୁ କୁଶଲಂ ଗୁରୁ କୁଶଲಂ।
ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ସମାଧାନ।
ଜୟ।
ତେବେ ଯଦି ଆପଣଙ୍କର ବର୍ତ୍ତମାନ ସମୟ ଯାହା ଚାଷର ସମୟ, ଏଇ ସମୟରେ କେତେକ କୃଷକଙ୍କର ହଉ, କେତେକ ମା ମାନଙ୍କ ପାଦରେ ହଉ, ଆପଣ ଦେଖିବେ ବରକୋଳି ମଞ୍ଜି ପରିକିନି କଠିନ କଳା ଦାଗ ଯାହା ଦେଖାଯାଏ, ପୁରା କଳା ଦାଗ, ଆଉ ତାକୁ ମାଛ ଆଖିଆ ବୋଲି ଆପଣ ଗ୍ରାମୀଣ ଭାଷାରେ କୁହାଯାଏ। ଆପଣ କ'ଣ କରିବେ? ସେ କଠିନ ଜାଗାକୁ ଆପଣ ଛୁରୀରେ ହଉ ନହେଲେ ନଉରୁନରେ ହଉ ତାକୁ କାଟି ଦିଅନ୍ତୁ, ଭଲ କି ତାକୁ କାଟି ଦିଅନ୍ତୁ। ଆପଣ ଯୋଗାଡ଼ କରିବାକୁ ପଡ଼ିବ କପା ଡାଙ୍ଗ, କପା ଗଛର ଶୁଖିଲା ଶୁଖିଲା ଡାଙ୍ଗ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ତାକୁ କପା କାଠ ବା ଡାଙ୍ଗ ଆଣିକିନି ତାକୁ ଜଳାନ୍ତୁ, ଜଳେଇକିନି ତା ଯେଉଁ ବାମ୍ଫକୁ ଆପଣ ସେ ଜାଗା ଉପରେ ଦିଅନ୍ତୁ। କେବଳ ଏତିକି 2-3 ଥର କିନ୍ତୁ ଆପଣ ସେକ ଦେବାକୁ ପଡ଼ିବ। କପା ଡାଙ୍ଗର ଯେଉଁ ନିଆଁକୁ ବା କପା ଡାଙ୍ଗର ଯେଉଁ ଜଳିଲା ପରେ ଯେଉଁ ଧୂଆଁକୁ ତାକୁ ସେ ଜାଗାରେ ଆପଣ ସେକ ଦେବେ। ଏମିତି ଆପଣ ଦିନକୁ କିନ୍ତୁ 2-3 ଥର କରିବାକୁ ପଡ଼ିବ। 3 ଦିନ ଆପଣ ଯେଉଁଦିନ କରିଦେବେ ସରିଯିବ, ସେଦିନ ମାଛ ଆଖିଆ ରୋଗ ସମୂଳେ ନଷ୍ଟ ହେବ, ପଇସା ଦରକାର ନାହିଁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ ସଚିଦାନନ୍ଦ ଭଗବାନ କି
ଜୟ।